ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ଗୋଟେ କାମ ଆସିଛି ଆମର, ଯେଉଁଠି ଓଳାଶୁଣି ଯାତ୍ରା ହେଉଛି ଲଳିତଗିରି ଗ୍ରାମ। ତ ସେଇଠି ଠାକୁରଙ୍କ ଘର କ'ଣ ଭଙ୍ଗାଯିବ। ତ ମିସ୍ତ୍ରୀ ସକାଳ ଘରକୁ ଆସିଥିଲେ, ତ ବର୍ତ୍ତମାନ ମୁଁ ସେଠିକି ବାହାରି ଯିବି। ତ ଯିବା, କ'ଣ କାମ ହେଉଛି ନ ହେଉଛି, କେତେ କ'ଣ ରେଟ୍, ସେମିତି କିଛି ଫାଇନାଲ୍ ହେଇନି। ତ ପହଞ୍ଚିବା, ଦେଖିବା କ'ଣ କାମ ହେବ। ତାପରେ ଘରୁ ଫେରିଲା ପରେ ଆଉ କ'ଣ ତରକାରୀ ଫରକାରୀ ହେବ ଆଜି, ତ ସେସବୁ ଦେଖିବା। ତ ଓଳାଶୁଣି ମେଳା ଯେଉଁଠି କାମ ହେବ, ତ ସେଇ ଗ୍ରାମକୁ ହିଁ ଲାଗିଛି ଆମର ଯେଉଁ ଓଳାଶୁଣି ଗୁମ୍ଫା। ତ କାଲି ମଧ୍ୟ ଯାଇଥିଲି। ତ ଆଜି ଯଦି କ'ଣ ହେବ, ସନ୍ଧ୍ୟାବେଳକୁ ଯିବା କି ନ ଯିବା ଦେଖିବା। ଆଉ ଆମର ଯିବା କାମକୁ ବାହାରି ଯିବା। ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ମୁଁ ଯାଉଛି, ତ ଆଗକୁ ଆସିଯିବ ଆମର ଲଳିତଗିରି ଗ୍ରାମ। ତ ଏ ହେଉଛି ଆମର ଲଳିତଗିରି, ଆମର ଯେଉଁ ଶନି ପୋଲ, ଏଇ ପୋଲ ଦେଇକି ଆମକୁ ଗୁମ୍ଫାକୁ ମଧ୍ୟ ଯାଉ। ତ ଲଳିତଗିରି ଗ୍ରାମକୁ ଏଇ ସଂଯୋଗ କରୁଛି। ଇଏ ଆଗରେ ଶୁଖୁଆପଡ଼ା ପାହାଡ଼। ତ ମୁଁ ବର୍ତ୍ତମାନ ଉପରେ ଛିଡ଼ା ହେଇଯାଇଛି। ଏସବୁ ଭଙ୍ଗାଯିବ, ସେ ମୁଁ ଏମିତି ମେସିନରେ ଭାଙ୍ଗିବି। ତ ଇଏ ମେସିନ୍। ଏ ହେଉଛି ଲଳିତଗିରି ଗ୍ରାମ, ତ ଶିବ ମନ୍ଦିର। ତ ଏଇଠି ଯେଉଁ ସାମ୍ନା ଘର, ତାରି ଭିତରେ ମୁଁ କାମ କରୁଥିଲି। ତ ଏପଟେ ତାଙ୍କର ଗାଁ ଦେଖୁଛନ୍ତି, କ୍ଲବ ଘର। ତ ଇଏ ଭଙ୍ଗା ହେଉଥିଲା ନା। ତ ଇଏ ବିମ୍ଟି ଭଙ୍ଗା ହେଲା। ତ ଉପରେ ତାର ଯେଉଁ ଢଳେଇଟି ପଡ଼ିଛି, ତ ଏ ଯେହେତୁ ଘର ପୋତା ହେଇଗଲା, ତ ସେଥିପାଇଁ ଏଇଟା ଭଙ୍ଗା ହେଇଗଲା। ତ ଏଇଆକୁ ଭାଙ୍ଗିବା ପାଇଁ ମୁଁ ସକାଳୁ ଆସିଥିଲି। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ମୁଁ କାମରୁ ଫେରିକି ପଳେଇ ଆସିଲି। ତ ଫେରିଲା ପରେ ତ ଇଏ ଘରେ ଦେଖୁଛନ୍ତି ଚଣା ଶାଗ, ଯେଉଁ ଆମର ଚଣା ତ ଚାଷ ଏପଟେ ଖୁବ୍ କମ୍ ହୁଏ, ତ ଘରେ ଆଣିକି ଦେଇଥିଲେ, ତ ସେଇ ବର୍ତ୍ତମାନ ଆଜି ତରକାରୀ ହେବ। ତ ଇଏ ଦେଖୁଛନ୍ତି।
ଭଜା ହବ ନା?
ଭଜା।
ସାରୁ ପଡ଼ିକି।
ତ ଭଜା ହେବ, ମୁଁ କହିଦେଲି ତରକାରୀ ହେବ। ତ ସାରୁ ପଡ଼ିକି କେମିତି କ'ଣ ଆମର ଯେଉଁ ଚଣା ଶାଗ ଭଜା ହେବ, ତ ଦେଖିବା। ତ ବୋଉ ସେପଟେ ସାରୁ କାଟୁଛନ୍ତି। ତ ଇଏ ହେଲା ଚଣା ଶାଗ। ତ ଏପଟେ ସାରୁ କଟା ଚାଲିଛି। ସାରୁ କ'ଣ କ'ଣ ପଡ଼ି ଭଜା ହେବ?
ସାରୁ ଚଣା ଶାଗ ପଡ଼ିକି।
ସାରୁ ଚଣା ଶାଗ ତ
ଖରଡ଼ା, ତାକୁ କୁହନ୍ତି ଖରଡ଼ା।
ଖରଡ଼ା।
ହଁ, ଖରଡ଼ା।
କ'ଣ? ଖରଡ଼ା ହେବ କ'ଣ? ତ ଦେଖିବା କେମିତି କ'ଣ ଖରଡ଼ା ହେଉଛି ଚଣା ଶାଗ ଆଉ ସାରୁ। ତ ସାରୁ ତ ବର୍ତ୍ତମାନ କଟା ହେଉଛି। ତ ଏପଟେ ଆମର ଭାତ ହେଇସାରିଲାନି। ଇଏ ଆମର ସାରୁ ବର୍ତ୍ତମାନ ଭଲ ଭାବରେ ଧୁଆ ହେଇଗଲା। ତ ଏଠି ଚୁଲି ଲାଗି ବର୍ତ୍ତମାନ ବସିଯାଇଛି।
ଆଉ ଦିଟା ବଡ଼ ବଡ଼ ଘିନି ଆଉଛି।
ସିଝା ହେବ ସାରୁ ଆଗେ।
ଆଉ ଦିଟା ବଡ଼ ବଡ଼।
ତ ଇଏ ଆମର ପ୍ରଥମେ ସୋରିଷ ତେଲ ପଡ଼ିଗଲା। ତ ଏବେ ଆମର ଶୁଖିଲା ଲଙ୍କା ପଡ଼ିଲା। ତାପରେ ଆମର ଫୁଟଣ ପକାଇଦେବା। ତାପରେ ଆମର ସାରୁ ପକାଇଦେବା। ତ ଇଏ ବର୍ତ୍ତମାନ ଆମର ଯେଉଁ ମେଥି ଶାଗ, ତ ଭୁଲରେ ଖାଲି ପାଟିରେ ପଶି ଯାଉଛି। ତ ଇଏ ହେଉଛି ଆମର ଚଣା ଶାଗ। ତ ଚଣା ଶାଗ ଆମର ଯେଉଁ କ'ଣ ଖଡ଼ରା ସାରୁ ପଡ଼ିଛି, ତ ଚୁନା ଚୁନା ହେଇ କଟା ହେଉଛି। ସବୁ କାଟୁଛନ୍ତି ପୁରା ଛୋଟ ଛୋଟ ପିସ୍ କରିକି।
ଆହୁରି ଚୁନା ଚୁନା ହବ।
ତ ଆଗେ ଆମର ସାରୁରେ ପାଣି ଦିଆ ହେଇଗଲା। ତ ଇଏ ପାଣି ଦିଆ ହେଇଗଲା, ତ ସାରୁଟି କିଛି ମାତ୍ରା ସିଝିଯିବ। ତାପରେ ଏପଟେ ବୋଉ ତାଙ୍କର ଚଣା ଶାଗ କାଟୁଛନ୍ତି। ତ ଇଏ ସିଝିଲା ପରେ ଆମର କେମିତି ଖଡ଼ରା ତିଆରି ହେଉଛି ତ ଦେଖିବା। ତ ଏବେ ଲୁଣ ପକାଇଦେବା। ଏବେ ଆମର ଆଳୁ ସିଝି ସାରିବନି। ତ ଏବେ ଆମର ଚଣା ଶାଗ।
ସାରୁ ପୁଣି ଆଳୁ।
ତ ମୁଁ ଭୁଲରେ କହିଦେଲି ଆଳୁ। ତ ସାରୁ ଆମର ସିଝା ହେଉଥିଲା। ତ ତାପରେ ଆମର ଚଣା ଶାଗ ଯେଉଁ କଟା ହେଇଥିଲା, ବୋଉ କାଟୁଥିଲେ, ତ ସେସବୁ ବର୍ତ୍ତମାନ ଆମର ପଡ଼ିଗଲା।
ଚା କରିକି ସେ ଚାମୁଚିରେ କର, ହାଣ୍ଡିର ପରମାୟୁଟା ଯଦି ବଞ୍ଚେଇବାକୁ ଚାହୁଁଛୁ। ଲୁଣ ପକେଇବୁ ନା?
ସାରୁ କମିଗଲା ନା?
ତୁମର ଫୁଟିଲାଣି।
ତ ଇଏ ଆମର ରସୁଣ ଛେଚା ହେଉଛି ପଡ଼ିବା ପାଇଁ। ତ ଆମର ରସୁଣ ବି ମଧ୍ୟ ପଡ଼ିଗଲା। ଆଉ କେତେ ସମୟ ପରେ?
5 ମିନିଟ୍।
5 ମିନିଟ୍ ଟିକେ। ସାରୁ ତ ସିଝି ଯାଇଥିଲା, ଖାଲି ମାନେ ଶାଗ।
ଶାଗଟା ସିଝିବ।
ତ ଆମର ଚଣା ଶାଗ ଖଡ଼ରା ଅଲରେଡ଼ି ହେଇଯାଇଛି, ସରିଗଲା। ତ 5 ମିନିଟ୍ କେବଳ ସାରୁ ସିଝି ଯାଇଥିଲା, ତ 5 ମିନିଟ୍ ଶାଗ ଯାହା ସିଝିବା ପାଇଁ ସମୟ ନେବ। ତାପରେ ତ ଇଏ ପଖାଳ, ଇଏ ଆମର ଚଣା ଶାଗ ଖରଡ଼ା ତ ହେଇଯାଇଛି ସାରୁ ପଡ଼ିକି, ତ ଖାଇବା।